ଦିଲୀପ ଦାଦା।
ମାମୁଁ ଗୋ। ହଏ ଗୋ, ହଏ ଗୋ, ମାମୁଁ ଗୋ, ସେ ମାନସ ବାବୁ। ହଁ। ହଁ? ହଁ। ମନମୁଗ୍ଧ ହେଇକରି 20 ଟଙ୍କା ଦେଇଛନ୍। ହଁ। ଭଗବାନ ତାଙ୍କୁ 20 ଟଙ୍କା ଜାଗାରେ, ହଁ, 20 ଲାଖ ଟଙ୍କା ଦଉନ୍। ହଁ। ହଁ? ତାଙ୍କର ଚୋରା ବାଟରେ ମାମୁଁ। ହଁ। ପୁଷ୍ପ ଫୁଟୁ। ହଁ। ହେ ପିଲା, ଛୁଆ ଲୋକଟେ। ହଁ। ନାଇଁ କା? ହଁ। ମାମୁଁ ଗୋ, ତାଙ୍କର ଯେଡ଼େ ବି ମନସ୍କାମନା ଅଛେ, ହଁ, ସବୁ ପୂର୍ଣ୍ଣ ହଉ। ବଡ଼ ଆନନ୍ଦ କବା।
ବଢ଼ ହରି ବୋଲ। ହଁ।
ଆଉ ଥରେ।
ଆଉ ଥରେ। ହରି ହରି ବୋଲ।
ଇହାଦେ ବି ମୋର୍ ମନକେ ନାଇଁ ଗଲା।
ଏ ବୁଆ।
ଆଉ ଥରେ।
ତମେ ବଡ଼ ଆହିରିଆ ଗାଁରେ ମା। ଆରେ ବା।
ମାମୁଁ ଗୋ। ଫେର୍ ବି ମନକେ ନାଇଁ ଗଲା। ହେ ପିଲା। ବଡ଼ ଆନନ୍ଦ କବା।
ହରି ହରି ବୋଲ।
ଗଲା। ଯେ ମାମୁଁ ଗୋ। ସତ ନାଇଁ ଛାଡ଼।
ହେ, ହେଲା କହିଲି ତ ମୋର୍ ଭୁଲଟୁ ଖୁଟି କଥା ଉଡ଼ି ଯାଇଛେ।
କାହେଁ ଖୁସାମତ କରୁଛୁ ଜାଣିଛୁ?
କାହିଁ ଲାଗି?
ଘରେ ମୋର ନାହିଁ ପତି, ଗତକେ ଯାଇଛନ୍ତି ମାମୁଁ। ଲାଗୁଅଛେ ବଡ଼ା ଡର, ମୋର୍ ମାମୁଁ ଗୋ, ଲାଗୁଅଛେ ବଡ଼ା ଡର। କଥା ଯଦି ଜାଣିଗଲେ ନନୀ ଆମର କହିଦେଲେ। ମାମୁଁ ଗୋ, ଯେବେ କଥା ମାନି ଯଦି ଛାଡ଼ିଗଲେ ମାମୁଁ, ମହୁଲିର ମାମୁଁ ଗୋ। ହେ ପିଲା, ହଏ ଗୋ, ହଏ ଗୋ, ମଧୁଲିଆ।
ପିଲା ଡରୁଛେ।
ମନମୁଗ୍ଧ ହେଇକରି 20 ଟଙ୍କା ଦେଇଛନ୍। ହଁ। ଭଗବାନ ତାଙ୍କୁ ସଦା ସର୍ବଦା ଖୁସିରେ ରଖିଥାଉନ୍।
ଭାଇ।
ଏ ପିଲା, ତାଙ୍କର ମନସ୍କାମନା ଯେତିକି ବି ଅଛି, ହଁ, ହଁ। ସବୁ ପୂର୍ଣ୍ଣ ହଉ।
ହଉ।
ଓ ବାବୁଲୁଦା, ବାବୁଲୁଦା।
ରେଢ଼ାଖୋଲ ବଜରଙ୍ଗବଲି କୃଷ୍ଣଗୁରୁ କମିଟି ଭକ୍ତ ଶ୍ରୀ କୈଳାସ ମଣି ସୁନା ଏବଂ ପ୍ରିୟାଂଶୀ ଦୀପ ରାଧାରୁରେ ମନମୁଗ୍ଧ ହୋଇ 50 ଟଙ୍କା ପୁରସ୍କାର କରିଛନ୍ତି। ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ହ୍ୟାଲୋ, ବିଶେଷ ଘୋଷଣା, ରୋଡ ସାଇଡରେ, ରୋଡ ପଏଣ୍ଟରେ।
ଭାଉଜ। ମୋର ସୁନ୍ଦରୀ ଭାଉଜ ଗୋ ମାମୁଁ।
ଏ ମା, ଆରେ ଟିକେ ହଉଥିଲି କଥା।
ଏ ପିଲା, ମୋର ସୁନ୍ଦରୀ ଭାଉଜ।
ହଁ।
ମୋର ଗେହ୍ଲେ ଭାଉଜ।
ଏ
ମାମୁଁ ଗୋ, ମୋର ଗୁଟେ ବୋଲି ଭାଉଜ। ହଁ?
ହଁ।
କାଇଁ ନାଇଁ ଜାଣିଛ?
ଖାଲି ତମର ଭାଉଜ।
ମାମୁଁ ଗୋ।
ମୁଇଁ କାଇଁ ଧୁରା।
ଏ ପିଲା, ମତେ ଦେଖିକରି ଦେଖ ତ ଉଡ଼ି ଆଇବା।
ଏ ମା, ତମକୁ ଦେଖିକିରି ପୁରା।
ନାଇଁ କା? ହେ ପିଲା, ତାଙ୍କର ଯେତ୍କି ବି ମନସ୍କାମନା ପୂର୍ଣ୍ଣ ଅଛେ, ହଁ। ସବୁ ପୂର୍ଣ୍ଣ ହଉ। ହଁ। ହେ ପିଲା, ତାଙ୍କର ଘରେ, ହଁ। ହଁ, ହଁ। ଯେତ୍କି ବି ଆମର ଫ୍ୟାମିଲି ଅଛନ୍, ହଁ। ସବେ ଖୁସିରେ ରହୁନ୍। ହଁ। ଭଗବାନ ଚଲା ପଥରେ ପୁଷ୍ପ ଦେଉ ଗୋ ମାମୁଁ। ହଁ। ହେ ପିଲା, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଆର୍ ଗୁଟେ କଥା। ହଁ। ଏନ୍ତା ସବୁଦିନ ମୁଚକି ହସା ହସୁଥାଉନ୍ ଗୋ ପିଲା।
ହଁ, ହଁ।
ଆନନ୍ଦ ଏକ। ଆଉ ଥରେ।
ହରି ବୋଲ।
ମାମୁଁ ଗୋ। ହେଥିଲାଗି ତମକେ ମତେ ବଡ଼ା ରିସ୍ମି ଲାଗ୍ସି। ମାମୁଁ ଗୋ, ତମେ ମତେ ସବୁବେଲେ ହଇରାଣ କରୁଥିସ।
ମୁଇଁ ବି ହେନ୍ତା କାମ ମୁଲୁକ।
ଏ ପିଲା, ମୋର୍ ସାଙ୍ଗେ କେସ୍ କେସ୍ ନାଇଁ ହୋ ଗୋ ପିଲା, ମତେ ନାଇଁ ଛାଡ଼ନ।
ନାଇଁ ଛାଡ଼ମି?
ହଏ।
ଏ ମା, ଦେଖ, ତମେ ଆଇଥିଲ ମନ୍ଦିରକେ, ବାବା ନାଇଁ ଶୁନଲେ, ହଏ। କି ମାତା ବି ନାଇଁ ଶୁନଲେ।
ସତେ।
ତମର ନା ଗାଁ ଟିକେ କହ।
ହେ ମା, ମୋର୍ ନାଁ ଗାଁ ତମେ କାଁ ପାଇସ ବୋଲୁଛେ?
ଏ ମା, ତମେ ଯେନ୍ ମହାପୁରୁ ଠାନକେ ଆଇଥିଲ କାହିଁ ଲାଗି?
ହଏ। ସତେ।
ହେ, ତମର ମନସ୍କାମନା ପୂର୍ଣ୍ଣ କରବା ମହାପୁରୁ।
ଠିକ ଜାଣିଛ।
ପାନି ଢଲା ଦେମି ଯେ, ଢଲା ଦେମି ଯେ, ତୋର ପିଘଲି ଯିବା।
ସତେ ଗୋ। ଏ ପିଲା, ସତେ ନାଇଁ ଛାଡ଼।
ଫେର୍ କାଁ, କେନ ଆରୁ?
ନା ଗାଁ କହିଲେ ନାଇଁ ଛାଡ଼। ଏନ୍ତା ହେଲେ ମନ ଆର୍ ଧ୍ୟାନ, ହଁ, ଦେଇକରି ଶୁଣୁଥ ନାଇଁ
କା? ଏ ମା, କଲମ ଦେଖୁଛୁ, ମୋର କଲମ।
ମାମୁଁ ଗୋ।
ଲେଖମି ଯେ।
ମାମୁଁ ଗୋ ମୋର, ହେ ମୋର୍ ମାମୁଁ ଗୋ ମୋର। ମାମୁଁ ଗୋ ମୋର, ହେ ମୋର୍ ମାମୁଁ ଗୋ ମୋର। ଗୁଲଗୁଲା ଖୁଲି କରି କହିଦେମି ମା ନାଁଟା ମୋର। ଏ ପିଲା, ଆଜି ସେ ମୋର୍ ସାରଥି ଦାଦା ଗେଟଅପ୍ ପୁରା ଫୁଲ ଚେଞ୍ଜ ହେଇଯାଇଛେ ନାଇଁ କା? ହଁ? ମାମୁଁ ଗୋ ମୋର, ହେ ମୋର୍ ମାମୁଁ ଗୋ ମୋର। ମାମୁଁ ଗୋ ମୋର, ହେ ମୋର୍ ମାମୁଁ ଗୋ ମୋର। ଏ ପିଲା, ଖୁଲି କରି କହିଦେମି ନାଁଟା ମୋର। ଖୁଲି କରି କହିଦେମି ନାଁଟା ମୋର।
ଉଲ୍ଟି ପଡଲା
ଏ ଦିଲୀପ ଦାଦା କାଁ ଗଲା ଡାକ ତ।
ହଁ।
ଶୋଇ ପଡ଼ିଛେ।
ଏ ପିଲା, ହଁ। ମୋର୍ ନାଁକେ ମନ ଆର୍ ଧ୍ୟାନ, ହଁ, ଦେଇକରି ଶୁଣୁଥ।
ଏ ମା, ଶୁଣୁଛେ, ବର୍ଷା ଦେଇଛେ, ଆଉ ଶୁଣୁଛେ।
ମାମୁଁ ଗୋ। ନାଁଟା ମୋହର ଚୁନି ବଗର୍ତ୍ତି ଗୋ, ପଇଲି ବନ୍ଧର ଘର। ପିଲା ପଇଲି ବନ୍ଧର ଘର। ଥାନା ବରମୁଣ୍ଡା ଗୋ ମାମୁଁ, ପିଲା।
ଏ ମା, କେ ଧଇଲେ ପତ୍ର ବୁଆ।
ସତେ ଗୋ ମାମୁ। ମାମୁ ଗୋ। ହଁ, ବିପିନ ଗୁରୁ ମୋର, ପିଲାରେ ବିପିନ ଗୁରୁ ମୋର, ମୋର, ମୋର। ମାମୁ ଗୋ, କଲେ କଲେ ବଜାସ ଯେ।
ହଁ।
ସେ ବୁଢ଼ା ବି ନାଇଁ ଉଠବାର କି।
କାଁ ହଉଛେ ଜାଣିଛୁ ତ? ବର୍ଷା।
ସତେ।
ବର୍ଷା।
ହେଇଥିବା। ଖୁଲି କରି କହିଦେ। ଖୁଲି କରି କହିଦେ।
ଏଇଟା ହେଲା ବନ୍ଧା ବୁଢ଼ା। ଏଇଟା ହେଲା ବନ୍ଧା ବୁଢ଼ା। ଏ ବାହାରି ମୁନୁଷ ବଡ଼ା ବୁଢ଼ା।
କେନ୍ ଗଲେ?
ଏ ଘୋଡ଼ା ବା କରତ। ଏ ଘୋଡ଼ା ବା କରତ। ତା ବୁଲେଇ ହେଗୁଡ଼ା ବାଡ଼ି। ତା ବୁଲେଇ ହେଗୁଡ଼ା ବାଡ଼ି।
ଆମକୁ।
ଏ ମା, ଦେଇଦେମି ନ ବର୍ତନ।
ମାମୁ ଗୋ, ମୋର୍ ନାଁ ଗାଁ ତ ଶୁନଲ। ଇହାଦେ ନାଇଁ ଛାଡ଼ନ ଗୋ ପିଲା।
ହଁ, ଏ ମା, ତମର ନାଁ ଚୁନ୍ନି ବଗର୍ତ୍ତି।
ହଁ।
ପର ବନ୍ଧେ ଘର। ଡିଷ୍ଟ୍ରିକ୍ଟ ବୌଦ୍ଧ।
ଠିକ୍ ଜାଣିଛ।
ମା ଗୋ, ବୋଲ କଞ୍ଚାମାଲ।
ହଏ।
ଏ ମା, ହେଟା ନେଇ ଚଲେ ଆମରି।
ଆରେ କେନ୍ତା ସେ ଚଲବା?
ଅରିଜିନାଲଟା ଛାଡ଼।
ମାମୁ ଗୋ, ହେଟା ମୋର ଅରିଜିନାଲ ନା କହିଛେ ଗୋ ପିଲା। ନାଇଁ ଚଲେ।
ନାଇଁ ଚଲେ।
ସତେ?
ହଁ।
ମାମୁ ଗୋ, ହେନ୍ତା କେନ୍ତା ସେ କହେମି?
ତମର ଆଧାର କାର୍ଡଟା କହ।
ହେ ପିଲା, ତମକେ ଏଥିରେ ମତେ ବଡ଼ା ରିସ୍ମି ଲାଗ୍ସି।
ହେଲେ କାଁ କରବେ?
ମାମୁ ଗୋ, ଝାଡ଼କେ ଛାଡ଼କେ ପଚରଉଥିସ ଯେ।
ମୋର୍ ନିୟମ ମୋର୍ ନିୟମ ନୀତିରେ ଯାଉଛେ ରେ ମା।
ମାମୁ ଗୋ।
ଗଭର୍ଣ୍ଣମେଣ୍ଟ।
ଇମା ସତେ ଗୋ ପିଲା। ମାମୁ ଗୋ, ହେନ୍ତା ହେଲେ ଆଦେ ମନ ଧ୍ୟାନ ଦେଇକରି ଶୁଣୁ ତ ପିଲା।
ଜାପାନରୁ ଘିନି ଆନଛେ କଲମ, ଇଟା ଦେଖୁଛୁ।
ସତେ।
ଲେଖମି ଯେ, ଲେଖମି ଯେ।
ହେଥିଲାଗି ଚଡ଼ଚଡ଼ ଯାଉଛେ ନାଇଁ କାଁ? ମାମୁ ଗୋ। ଆର୍ ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣ ସଙ୍ଗେ ବିହରିଲି। ମାମୁ ଗୋ। ଯୁଗେ ଯୁଗେ ଜନ୍ମ ହେଲି, କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା ଏ ପିଲା, ଏ ମତେ ଡାକ ରାଧା, ରାଧା ବୋଲି। ମୁଇଁ ରାଧିକା। ମତେ ଡାକ ରାଧା। ମାମୁ ବୁଆ। ଏ ପିଲା। ହଁ। ଆଉ ଶ୍ରୀ ସତ୍ୟ ଯୁଗରେ ଜାଣ।
ଗୋ ପିଲା, ମୋର ଦୁଃଖର କଥା। ହଏ, ଏ ପିଲା, କଥା ତ କହୁଛ, ଇ ପଦାରେ କାଁ କରି ଛିଡ଼େଇ ଦଉଛ? ସତେ ଗୋ ମାମୁଁ, ମାମୁଁ ଗୋ।
ଆଜ୍ଞା, ଶୁଣ ତ। ଓ ଆଜ୍ଞା। ଆଜ୍ଞା, ପ୍ରଶ୍ନଟେ ଅଛି।
ଆସି ସତ୍ୟ ଯୁଗରେ ଜାଣ। ମୁଁ ତ ଗୁରୁ ବରୁଣ ପୂଜିଲେ, ବରୁଣ ମତେ ପାଳିଲେ। ବରୁଣ ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ ବୋଲି। ବରୁଣ ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ ବୋଲି। ମାମୁଁ ଗୋ, ମୁଇଁ ରାଧିକା। ହେ ମତେ ଡାକ ରାଧା, ରାଧା। ଶ୍ରୀ ସତ୍ୟ ଗଲା।
ହଁ।
ତାପରେ କାଣା ହେବା?
ଏ ମା, ତ୍ରେତୟା।
ଇ ମା, ସତେ ଗୋ ମାମୁଁ।
ହଁ, ହଁ, ହଁ।
ତ୍ରେତୟା ଯୁଗର କାହାଣୀ। ମୁଇଁ ତ ହେଲି ରାବଣ।
ଆହାରେ ମା।
ହେ ପିଲା।
ହଁ, ହଁ।
ତାପରେ କାଣା ହେଇଥିଲା ଜାଣିଛ?
କାଁ ହେଇଛେ?
ସମୁଦ୍ରେ ଭସାଇ ଦେଲେ। ମୁଇଁ ତ
ଆହା।
ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି। ଓ ମାମୁଁ ଗୋ, ମୁଇଁ ରାଧିକା। ହେ ମତେ ଡାକ ରାଧା, ରାଧା ବୋଲି। ମାମୁଁ ଗୋ, ଶ୍ରୀ ସତ୍ୟ ଗଲା।
ହଁ।
ହଁ?
ହଁ।
ତାପରେ କାଣା ଗଲା?
ତ୍ରେତୟା ଗଲା।
ତାପରେ କାଣା ହେବା?
ଦ୍ୱାପର।
ସତେ ଗୋ ମାମୁଁ।
ହଁ।
ହେ ପିଲା, ତ୍ରେତୟା ହେବା।
ହଁ ଗୋ।
ହଁ?
ଦ୍ୱାପର।
ଆର୍ ଦ୍ୱାପର କେତେବେଳକେ ସେ ଆଏବା?
ଦ୍ୱାପର ଆଇବା ବଇନି ଯେ।
ଦଉଛ।
ହଁ, ହଁ।
ଆର୍ ଦ୍ୱାପରେ ସୁପକ ପିତା। ଯମୁନାରେ ଦେଲେ ମେଲି। କର୍ମ ବଳରେ ଲାଗିଲି। କାଣା କହେମି ଗୋ ପିଲା, ମୋର୍ ଦୁଃଖର କଥା।
ମନରେ ବନେ ଦୁଃଖ ପାଇଥିବ।
ହଏ।
ଖୁପି ଯାଇଥିବା।
ମାମୁଁ ଗୋ। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା।
ସେ ଟିଫିନ ନେଇଯିବ, ଢୁଲିଆ।
ହେ ମତେ ଡାକ ରାଧା, ରାଧା ବୋଲି।
ମାମୁଁ ଗୁଆ, ଶ୍ରୀ ସତ୍ୟ ଗଲା, ତାପରେ ତ୍ରେତୟା ଗଲା, ତାପରେ ଦ୍ୱାପର ବି ଗଲା। ହେ ପିଲା, ତାପରେ କାଣା ହେବା?
କଲି, କଲି।
ଇ ମା, ସତେ ଗୋ ମାମୁଁ। କଥା ଜାଣିଛ ନାଇଁ କା?
ମୁଇଁ ଜାନିଛେଁ ରେ ମା।
ଆର୍ ଭୀମ ଭୋଇ କଲି ଯୁଗେ ମୋର ଜନ୍ମ ଜଟେ ନିହାଲ। ଜନ୍ମ ହେବି ଆଉ ଥରେ। କରିବି କଲି ଲେଖେ ବିପିନ ବାରି ବାରି, କରିବି କଲି ଲେଖେ ବିପିନ ବାରି ବାରି। ମୁଇଁ ରାଧିକା। ହେ ମତେ ଡାକ ରାଧା, ରାଧା। ମୋର୍ ନାଁ ଗାଁ ତ କହିନି।
ହଁ।
ଫେର୍ ଆର୍ ଥରେ ମୋର୍ ନାଁ ବି କହିନି। ହଁ। ଏ ପିଲା, ଇହାଦେ ନାଇଁ ଛାଡ଼ୁନ ଗୋ ମାମୁଁ।
ଏ ମା, ଇ ଆମର ଇ ରେଢ଼ାଖୋଲ ଡିଷ୍ଟ୍ରିକ୍ଟରେ।
ଓ, ଏ ଭଞ୍ଜା, ଗୋଟେ ପ୍ରଶ୍ନ ଥିଲା।
ଏ ମା, ଇ ଚୁଣ୍ଡି ମୁଣ୍ଡାରେ।
ହଏ।
ମୁଇଁ ହଲିଆ ରହିଛେଁ।
ଇ ମା, ସତେ ଗୋ ମାମୁଁ?
ପ୍ରଶ୍ନ ଥିଲା। ଗୋଟେ ପ୍ରଶ୍ନ ଅଛି। ପ୍ରଶ୍ନ ଗୋଟେ ଅଛି। ହଁ, ରହିଥାଅ।
ଏ ମା।
ହଁ ଗୋ ମାମୁଁ।
ମତେ ଅଥା ଲାଗି ଯାଉଛେ କାମ କରି କରି।
ସତେ?
ମୋର ପୁରା ଗୋଡ଼ ହାତ ବସି ଯାଉଛେ।
ହଏ।
ଏନ୍ତା ଭିଟାମିନ ଟେ ଦିଅ ଯେ ମୁଇଁ ଚଣଗ କରି ଉଠମି ଆର୍ ନାଇଁ ଛାଡ଼ମି।
ସତେ ଗୋ ମାମୁଁ?
ହଁ।
ସତେ ନାଇଁ ଛାଡ଼ବ?
ହଁ, ହଁ, ହଁ।
ତମେ ସତ୍ୟ ଦ୍ୱାପର ତ୍ରେତା କଳି କହିଲ, ସତ୍ୟ ଦ୍ୱାପର ତ୍ରେତା କଳି, ଚାରିଟା ଯୁଗେ କିଏ ରଜବତୀ କେବେ?
ବାସ୍, ବାସ୍।
ଗୋଦାବରୀ କେ ଜାଣିଛ?
ହଁ? ବର୍ଷକୁ ଥରେ ହେଇଛି।
ଜାଣିଛ ତ?
ହଁ, ଜାଣିଛେ। କିନ୍ତୁ ଦ୍ୱାପର, ତ୍ରେତା, ସତ୍ୟ, କଳି କିଏ କେବେ ରଜବତୀ?
କେବେ ରଜବତୀ ନାଇଁ ତ? ଠିକ ଅଛି, ତମେ ୱେଟ୍ କର, ମୁଁ କହିଦେବି।
କଥା କହିଲେ, ଭଲ କହିଲେ।
ମୋର ରୋଲ ସାରେ ମୁଇଁ ନିଶ୍ଚୟ କହିଦେବି।
ଆଜ୍ଞା, ସେ ରଜବତୀ କେବେ ନାଇଁ?
ମାମୁଁକୁ। ଆଜ୍ଞା, ଗୋଟେ ବଢ଼ିଆ ପ୍ରଶ୍ନଟେ କରିଛନ୍।
ହଁ, ହଁ, ହଁ।
ନାଇଁ କାଁ?
ହଁ।
ଏ ପିଲା, ଯେ ଆମେ ଗଲା ଗଲା ବେଲକେ କହି ଦେଇ କରି ଯିମା।
ହଏ ଗୋ।
କାଁ କରି ତାଙ୍କର ମନେ ଘା ଦୁଃଖ ଭାବୁଥିବେ।
ହଏ, ହଏ।
ଆରେ ନାଇଁ ଜାନି ଆର୍ ମନ ମନେ ଏକ ନାତି ଆଇଛେ ବୋଲେ ବୋଲୁଥିବେ।
ହଏ।
ନାଇଁ କାଁ? ଏ ପିଲା।
ହଁ।
ହେ ମୋର୍ ଚେହେରାରେ ଅଛେ ଗୋ ଯାଦୁ।
ମତେ ପଚାରବ, ହେଲା? ବିନା ପରମିଶନ ତାହାକେ କହିବ।
ତମେ ଏନ୍ତା ନାଇଁ କରବ ପିଲା।
ଏ ମା, ତୋର ଚେହେରାକେ ବୋଲେ, ଚେହେରାକେ ଜୁହାର।
ସତେ ଗୋ ମାମୁଁ। ଇ ମୋର୍ ଚେହେରାରେ ଅଛେ ଗୋ ଯାଦୁ। ଆର୍ ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ। ଇ ମୋର୍ ଚେହେରାରେ ଅଛେ ଗୋ ଯାଦୁ। ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ। ଇ ମୋର୍ ଚେହେରାରେ ଅଛେ ଗୋ ଯାଦୁ। ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ। ଏ ତୋର ଦିଲ ଭିତରେ ରହିଯିମି ଜାନୁଥିବୁ। ଚେହେରାରେ ଅଛେ ଗୋ ଯାଦୁ। ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ। ଇ ମୋର୍ ଚେହେରାରେ ଅଛେ ଗୋ ଯାଦୁ। ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ।
ତଲେ ତଲେ ପାନି ଖ। ରସି ମୁଠେ ଭାତ ଖ।
ମାମୁଁ ଗୋ, ଏ ପିଲା। ହଁ। ନାଇଁ ଛାଡ଼ ନାଇଁ କା?
ଆଚ୍ଛା, ନାଇଁ ଛାଡ଼ତି ଯେ, ହେନ୍ତା ହେଇଛେ ପରେ।
ନାଇଁ ଛାଡ଼। ମାମୁଁ ଗୋ। ଇ ବାଟେ ଆଡ଼େ ଗଲେ ମୁଇଁ ମତେ ଜୁଗିଥିସନ୍ କେତେ ପିଲା। କହୁଥିସନ୍ ଲୋକେ ବି ଆମେ ହେଇଗଲୁ ଲୋ। ଏଇ ମୋର୍ ଚେହେରାରେ ଅଛେ ଗୋ ଯାଦୁ।
ଏନ୍ତା କେ ସେନ୍ତା, ଏନ୍ତା କେ ସେନ୍ତା। ମଗା ତାଲେ ମୁହଁ କରି ଦେ ହୁଏ ଗୋ ମାରି। ମୁହଁ କରି ଦେ ଏନ୍ତା। ଏ ହେ! ତନେ ଅଛେ ତୋତେ ମାରୁଛେ। ତନେ ଅଛେ ତୋତେ ମାରୁଛେ। ଶୁନ କହୁଛେ ତୋତେ। ସାରେ ସାରେ ନେଇଗଲୁ ମୋର୍ ବାଡ଼ି ନନୀକୁ। ଆଗୋ ମାରି। ଆମର ଇ ଗାଁର ପିଲାମାନେ ମୁହେଁ ନେଇଯିବେ ତୋତେ।
ମାମୁଁ ଗୋ, ଏ ପିଲା, ମନେ ରଥିଲା ନାଇଁ ଛାଡ଼ ନ ଇହାଦେ।
ଏ ମା, ଯିବ।
କେନୁ ଆସିଛ? ସହି।
କେତେ ବର୍ଣ୍ଣ ଲାଗିଛି, କେତେ ମହାନ ଅଛେ ଶାଢ଼ୀ। ଆମ ଟିଟଲାଗଡ଼ ଏରିଆର କେତେ ବର୍ଣ୍ଣ ଲାଗିଛି,
11 ହାତ। ନା ହୋ ଆଜ୍ଞା।
ଯେହେତୁ ଆଜ୍ଞା କହିଛନ୍, ହଁ, ଏ ଶାଢ଼ୀ କେତେ ରଙ୍ଗ ଅଛେ, ହଁ, କେତେ ବର୍ଣ୍ଣ ଅଛେ, ହଁ, କେତେ ଲମ୍ବା ଅଛେ। ହଁ। ଠିକ କହିଲେ ଆଜ୍ଞା। ଆପଣ ଯେନ୍ ଲୁଙ୍ଗିଟା ପିନ୍ଧିଛନ୍, କେତେ ହାତ ଅଛି? ମାମୁଁ ଗୋ, ଆଜ୍ଞା ବି ନାପିକି ନାଇଁ ଆସି। ଆଜ୍ଞା, ଆପଣ ଜାଣନ୍ ଆପଣ ଲୁଙ୍ଗି କେତେ ହାତ ଅଛେ? ନାପିକି ଆଜ୍ଞା, ମୁଇଁ ଆପଣଟା କହିବି। ନାଇଁ କାହାକୁ।
ଆପଣ ଶିଖିଥିଲୁ।
ମାମୁଁ ଗୋ, ନାଇଁ, ନାଇଁ, ଛାଡ଼। ଏ ପିଲା।